ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ସକାଳକୁ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ତଳ ଫ୍ଲୋର୍ ଓଳେଇକି ଆସିଲି। ଆଜି ଉପର ଫ୍ଲୋର୍ରେ ସବୁ କାମ ସାରିଦେଇକି ତଳ ଫ୍ଲୋର୍କୁ ଯାଇଥିଲି, ଧୁଆ ପୋଛା କରିଦେଇକି ସେଠୁ ଆସିଲି। ବହୁତ ମାନେ କଷ୍ଟ ହେଉଛି, ଅଣ୍ଟାଟା ଏମିତି ଧରି ଯାଇଛି ଯେ ମାନେ ପ୍ରବଳ ଏସିଡ଼ିଟି। ମୁଁ ବସିବି ପାରିବି, ପରିବାଟା କେମିତି କାଟିବି ବୋଲି ସେତିକି ବି ମୋ ପାଇଁ ଡିଫିକଲ୍ଟ ଏବେ, ବହୁତ କଷ୍ଟ। ଆଜି ମୁଁ ଗାଧେଇ ଯିବା ପୂର୍ବରୁ ମୁଁ କହିଲି ଯାଉ ଶାଗଟାକୁ ମୁଁ ବାଛି ବୁଛିକି କାଟି କୁଟି ଦେଇକି ଯାଏ। ମୂଷା ଆମର ନଥିଲେ, ବୋଉ ତାକୁ କ'ଣ କରିଥିଲେ ନା ଜନ୍ତା ଦେଇକି ଗୋଟେ ଗୋଟେ ସବୁ ମାରି ଦେଇଥିଲେ, ଆଉ ନଥିଲେ। ଦେଖିଲା ବେଳକୁ ଫେର ମୂଷା। ବାହାରେ ଶାଗ କାଲି ରଖିଦେଇଥିଲି, ତାକୁ କିଏ ଟଣା ଘୋଷରା କରୁଛି, ମୁଁ ଭାବୁଛି ମୂଷା ହେଇଥିବ, ଆଉ କିଏ ହେଇଥିବ। ଏ ଶାଗ ତରକାରୀ ପାଇଁ ସବୁ ଏଇଟା ସେଟା ହେଲା କୋଶିଳା ବୋଧେ, କୋଶିଳା ଆଉ ଖଡ଼ା, ପୋଇ ଆଉ କଞ୍ଚା କଦଳୀ, ବୋଇତି କଖାରୁ ଏକୁ ସବୁ ପକେଇକି ମୁଁ କରିଦେବି। ଏ ପଣସ ମଞ୍ଜି ଏକୁ ମୁଁ ଅଲଗା ଭାଜିବି, ନଷ୍ଟ ହେଇ ଆସିଲାଣି। ଆଉ ସବୁ ପ୍ରାୟ ଦିନ ତ ନନଭେଜ୍ ହେଉଛି, ତାପରେ ଯେଉଁଦିନ ବାରି ପଡ଼ୁଛି ବି ସେଦିନ ଭେଜ୍ ବି ହେଉଛି। ଏମିତି ହେଇକି ସବୁ ଚାଲିଛି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଆଜି ଲଞ୍ଚରେ କ'ଣ କରୁଛି ଦେଖେଇଦେବି କିଛି ଇଏ କରିକି। ଓଃ, କଥା କହିବାକୁ ବି ମୋର ମାନେ ଧଇଁ ଲାଗୁଛି, ମାନେ ଏତେ ଥକି ପଡ଼ୁଛି ମୋ ଭିତରୁ। କ'ଣ କରିବା? ଏ ଶାଗ ଆଣିଛନ୍ତି, ନାଡ଼ ଗୁଡ଼ାକ ସବୁ ବୁଢ଼ା, ମାନେ ବାଛିବାକୁ ଏଇନା ମୋତେ ବହୁତ ଲାଗିବ। ଏବେ ଇଭିନିଂ ଟାଇମ୍, ଚାହାଟା ପିଇ ଦେଇକି ଆସିଲୁ ଶାଶୁକୁ। ତାପରେ ମୁଁ ମୁଢ଼ି ପାଗ କରିବି। ମୁଢ଼ି ପାଗରେ ମୁଁ ଆଳୁକୁ ବଏଲ୍ କରିକି ରଖିଥିଲି। ବଏଲ୍ ଆଳୁ, ପିଆଜ ଆଉ ଟମାଟୋ, ମିକ୍ସଚର୍ ଯାହା ସବୁ ପଡ଼ିବା କଥା ସବୁ ପଡ଼ିବ। ଆଉ ଏବେ ଖିଆ ହେବ ଗୋଟେ, ମାନେ ଯେଉଁ ପାଗ ହେଇଛି ନା, ମୁଢ଼ି ପାଗଟା ଗୋଟେ ବଢ଼ିଆ ଲାଗିବ। ତାକୁ ଖାଇକି ତାପରେ ଡିନର୍ ପାଇଁ ଚିନ୍ତା କ'ଣ କରିବା ଦେଖିବା। ଆଉ ରୁଟି ତ ହେବ। ମୁଁ ଭାବୁଛି ମସୁର ଡାଲି ଅମୃତଭଣ୍ଡା ପକେଇକି ମସଲା ଦେଇ କଷିଦେବା ପାଇଁ। କିନ୍ତୁ ମୋ ହଜବେଣ୍ଡ ଖାଇବେ କି ନାହିଁ ସେ ଚିନ୍ତାରେ ରହିଛି। ପଚାରିକି ସମସ୍ତଙ୍କ ମତ ନେଇକି ମୋତେ ରୋଷେଇ କରିବାକୁ ପଡ଼ିବ ଡିନରରେ। ହଉ, ଏବେ ମୁଁ ଷ୍ଟାର୍ଟ କରୁଛି। ଏବେ ମୁଁ ଆସିଲି ଆମର ରାତି ରୋଷେଇ ଏବେ ଷ୍ଟାର୍ଟ ହେବ। ଅଟା ଏବେ ଚକଟି ସାରିଲିଣି, କରିବି ମସୁର ଆଉ ଆଳୁ। ଅମୃତଭଣ୍ଡା ଆଉ ପକେଇଲିନି, କାହିଁକିନା ଡାଲମା ନା ସେଇ ଡାଲମା ଭଳିଆ ହେଇଯିବ ବୋଲି ପକେଇଲିନି। ଖାଲି ମସୁର ଆଳୁକୁ କ'ଣ କରିବି ନା ପିଆଜ, ରସୁଣ, ଅଦା, ଯେମିତି ମାଂସ ତରକାରୀ ହୁଏ ସେଇ ଟାଇପ୍ର ସବୁ ମସଲା ଆଡ଼୍ କରିକି ତାକୁ ମୁଁ ଆଜି ଛୁଙ୍କ ଦେଇଦେବି। ଦେଖିବା କ'ଣ କହିବେ ଖାଇବା ପାଇଁ। କାହିଁକି ସେ ମନ କରିଥିଲେ, କହିଲେ ଖେଚୁଡ଼ି କରିଦେବ ଆଉ ଟମାଟୋ ଖଟା। ମୁଁ ରାତିରେ ଆଉ କ'ଣ ଟମାଟୋ ଖଟା ଆଉ ଖେଚୁଡ଼ି କରିବି, କ'ଣ କରିବି କେଜାଣି। ଆଉ କାଲି ତ ରଥଯାତ୍ରା ଅଛି, ଆଉ ଖେଚୁଡ଼ି କରିଦେବି ଆଉ ଟମାଟୋ ଖଟା କରିଦେବି। ଏମିତି ହେଇକି ଚାଲିଛି। ଏବେ କଷୁଛି ମସଲା। ହଉ, କରିଦିଏ, ଟାଇମ୍ ହେଇଯିବ। ଗୋଟେ ସିଟି ବି ମୁଁ କମ୍ପ୍ଲିଟ୍ ଦେଇନି। ମସଲାଟା ଲାଷ୍ଟ ପୁରା ଅତି ସିଝିଗଲେ ବି ଭଲ ଲାଗିବନି, ଟିକେ ଗୋଟା ଗୋଟା ଯେମିତି ରହିବ। ମସୁର ଡାଲି ଅଲରେଡ଼ି କମ୍ପ୍ଲିଟ୍ ହେଇଆସିଲା। ଏବେ ମୁଁ ଆଡ଼୍ କରିଦେବି ଗରମ ମସଲା। ଏଇ ଗରମ ମସଲାଟା ମୁଁ ନିଜେ ତିଆରି କରିଥିଲି। ଆଜି ମୁଁ ଭ୍ଲଗ୍ଟା କ'ଣ କରୁଛି ନା ମର୍ଣ୍ଣିଂରୁ କିଛି ରେକର୍ଡ଼ କରିଛି, ଇଭିନିଂରେ କିଛି ରେକର୍ଡ଼ କରିଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ମୋ ରୋଷେଇ ଯଦି ଆପଣଙ୍କୁ ବି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।